ଅଟକ ରଖିଛନ୍ତି। ସେ ଦି ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଜଣେ ୱାର୍ଡ ସଭ୍ୟ, ନିର୍ବାଚିତ ଲୋକ ପ୍ରତିନିଧି। ଗୋଟେ ନିର୍ବାଚିତ ଲୋକ ପ୍ରତିନିଧିକୁ ରାତି ତମାମ ଅଟକ ରଖିଲେ ଆପଣ କୋଉ ନ୍ୟାୟ?
ଭେରିଫାଇ କରୁଥିଲି କ'ଣ ହେଇଛି।
ମୋର ଗୋଟେ କ୍ୱେଶ୍ଚନ, ଆପଣ ସରକାରର ନା କୌଣସି ଗୋଟେ ରାଜନୈତିକ ଦଳର?
ନା, ମୁଁ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ।
ସରକାରର ତ? ସରକାରର ତ? ଆପଣ ସରକାରର ତ? ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା ନାହିଁ?
ମ୍ୟାଡ଼ାମ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ସରକାରର, ସରକାର ବୋଇଲେ ଲୋକଙ୍କର। ଗୋଟେ ସରକାରୀ ଅର୍ଥକୁ ହରିଲୁଟ କରିବା ଅର୍ଥ ଆପଣଙ୍କ ଘରୁ ଚୋରି ହେବା। ଯିଏ ଚୋରକୁ ଦେଖିଲା, ଚୋରି ଅର୍ଥ ଅଟକେଇଲା, ସେ ଚୋରର ଏଫଆଇଆରରେ ଦି ଜଣ ଭଦ୍ରଲୋକ ଯିଏ ଚୋରକୁ ଧରିଲା, ଆପଣଙ୍କ ଘରୁ ଚୋରି ହେଉଥିଲା, ସରକାରୀ ଅର୍ଥ ଚୋରି ହେଉଥିଲା। ଯିଏ ଚୋରକୁ ଧରିଲା, ଚୋରର ଏଫଆଇଆର ମୂଳରେ ଆପଣ ଦି ଜଣକୁ ଆପଣ ରାତି ତମାମ ଅଟକ ରଖିବେ ଗୋଟେ ନିର୍ବାଚିତ ଲୋକ ପ୍ରତିନିଧିକୁ?
ଏଟା ସାର୍ ଚୋରି ନୁହେଁ ଜିନିଷଟା, ଏଟା ଚୋରି ପ୍ରକାର ନୁହେଁ, ଏଟା ଟ୍ୟୁବୱେଲଟାକୁ ନେଇକି ଇସ୍ୟୁ ହେଇଛି।
ଆପଣ ଟିକେ କମ ବୁଝନ୍ତି କି?
ନାଇଁ।
ଆପଣ ବେଶୀ ବୁଝୁଥିଲେ ଏସପି ହେଇଥାନ୍ତେ, କମ ବୁଝନ୍ତି ବୋଲି ଏସ୍ଆଇ। ଶୁଣନ୍ତୁ ମୋ କଥା।
ନାଇଁ,
ସରକାରୀ ଅର୍ଥ ମଞ୍ଜୁର ହେଇଛି, କାହା ପୈତୃକ କିଏ ଧାନ ବିକିକି ସେଠି ମଞ୍ଜୁର ହେଇନାହିଁ। ସରକାରୀ ଅର୍ଥ କୋଉଠି ଲାଗେ? ସରକାରୀ ଜାଗାରେ ଲାଗେ। ଗୋଟେ ପ୍ରାଇଭେଟ ପ୍ରପର୍ଟିରେ ଲାଗୁଥିଲା। ଯଦି ଗ୍ରାମବାସୀ ବା ନିର୍ବାଚିତ ଲୋକପ୍ରତିନିଧି ତାକୁ ବିରୋଧ କଲେ, ତାମାନେ ସେ ଚୋରିକୁ ରୋକିଲେ ନା ନାହିଁ? ସରକାରୀ ଅର୍ଥଟା ଚୋରି ହଉଥିଲା ନା ନାହିଁ?
ଜାଗାଟା ସାର୍, ଆମେ ଆର୍ଆଇକୁ ଗୋଟେ ଆରଓଆର ଗୋଟେ ଅଛି ସାର୍, ତାକୁ ଆର୍ଆଇକୁ ପଚାରିବା ଏ ଜାଗାଟା ଆକ୍ଚୁଆଲି କାହାର, ସରକାରର?
ୱିଦାଉଟ୍ ଏନି ଇନଭେଷ୍ଟିଗେସନ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଆପଣ ରାତି ତମାମ ଅଟକ ରଖିଲେ କାହିଁକି? ତାର ଯୋଉ ଆତ୍ମମର୍ଯ୍ୟାଦା ହାନି ହେଲା, ଯୋଉ ହ୍ୟୁମାନ ରାଇଟ୍ସ ଭାୟୋଲେଟ ହେଲା, ମାନବିକ ଅଧିକାରକୁ ଆପଣ ଉଲ୍ଲଂଘନ କରିଛନ୍ତି। ରାତି ତମାମ ଜଣକୁ ଅଟକ ରଖିକି ଆପଣ ତାର ମାନବିକ ଅଧିକାରକୁ ଉଲ୍ଲଂଘନ କରିଛନ୍ତି।
ସାର୍, ସେମିତି ନୁହେଁ। ଆମେ ତାକୁ ୱିଥ୍ ପ୍ରପର ଟ୍ରିଟମେଣ୍ଟରେ ଭଦ୍ରଲୋକ ବସନ୍ତୁ ସକାଳେ।
ଭଦ୍ରଲୋକକୁ ଯଦି ବସାନ୍ତି ବସନ୍ତି, ତାଙ୍କୁ ଘରେ ରଖିଲେନି। ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଉପରେ ଆପଣଙ୍କର ଭରସା ନାହିଁ? ଗୋଟେ ଥାନାକୁ ଲୋକ ଗୋଟେ କାଉଣ୍ଟର ଏଫଆଇଆର କରିବା ପାଇଁ ଆସିବ, ତାକୁ ଆପଣ ଅଟକେଇ ଦେବେ? ଆପଣ କଣ ତାନାଶାହୀ ଶାସନ ଚଳେଇଛନ୍ତି?
ନାଇଁ ସାର୍, ତାଙ୍କୁ ଆମେ ଫୋନ୍ କଲା ପରେ ସେ ଆମେ ତାଙ୍କୁ ଜଣାଇଲା ପରେ ସେ
ଆପଣଙ୍କର ଏସଡିପିଓ ଆସନ୍ତୁ,
ଆମେ
ଆପଣଙ୍କ ଏସପି ଆସନ୍ତୁ, ଏ ଘଟଣାର ବିଚାର ହଉ। ବାଲିଘାଟିରୁ ଚାନ୍ଦା ଆଦାୟ କରିବା ପାଇଁ ପୁଲିସ ତତ୍ପର, ପ୍ରମାଣ ନେବେ? କମର୍ଦା ଥାନା ପୁଲିସ ରୁହ, କମର୍ଦା ଥାନା ପୁଲିସ ବାଲିଗାଡ଼ିରୁ କେତେ ଚାନ୍ଦା ଆଦାୟ କରେ ତା ପ୍ରମାଣ ନେବେ, ଭିଡିଓ ନେବେ?
ଆମର ଗୋଟେ ଡିସ୍କସନ୍ ଅଛି, ସେଇ ବାବଦରେ ଆମେ
ସେଇ ଡିସ୍କସନ ବାବଦରେ ମୁଁ କହୁଛି, କଣ ପାଇଁ ଆପଣ ରାତି ତମାମ ଅଟକେଇଲେ ଦି ଜଣକୁ? ମତେ ସେଇ ଉତ୍ତର ଦିଅନ୍ତୁ। ସେମାନେ ଖୁନି, ଆସାମୀ, ହତ୍ୟାକାରୀ, ଧର୍ଷଣକାରୀ?
କେସ୍ ହେଇଛି।
କେସ୍ କାହିଁକି କଲେ ଆପଣ? କେସ୍ କାହିଁକି କଲେ ଆପଣ? ମୋ ନାଁରେ ରେପ୍ କେସ୍ ହବ, ଆପଣଙ୍କ ନାଁରେ ମୁଁ କାଲି ଗୋଟେ ରେପ୍ କେସ୍ ଏଫଆଇଆର ଦଉଛି। ଦିଅନ୍ତୁ ବର୍ତ୍ତମାନ ଆପଣଙ୍କ ନାଁରେ ଆପଣ ନିଜେ କେସ୍ ରେଜିଷ୍ଟର କରିବେ। ଦିଅ କାଗଜ ଦିଅ।
ଗୋଟେ କାଗଜ ଦେ।
କାଗଜ ଦିଅ। ମୁଁ ବର୍ତ୍ତମାନ ଗୁରୁଚରଣ ବେହେରାଙ୍କ ନାଁରେ ଏଫଆଇଆର ଦେବି, ଆପଣ ଧର୍ଷଣ କରିଛନ୍ତି। You register a case against yourself. ଦିଅ, ମୁଁ ବର୍ତ୍ତମାନ ଏଫଆଇଆର ଦେବି, ଗୁରୁଚରଣ ବେହେରା ଧର୍ଷଣ କରିଛନ୍ତି, ସାକ୍ଷୀ ମୁଁ। ଆପଣ ଏଫଆଇଆର ତାକୁ କେସ୍ ରେଜିଷ୍ଟର କରିବେ, କରିବେ କି?
ଯୋଉଟା ପ୍ରକୃତ ଘଟଣା
ଆଜ୍ଞା, କରିବେ କି?
ସେଇଟା କଥା, ସେଇଟା କଥା।
ପ୍ରକୃତ ଘଟଣା ବାବଦରେ
ପ୍ରକୃତ ଘଟଣା ପାଇଁ ଆପଣ ବୁଝିଲେ କି କିଛି? ନା, ଗୁରୁ ବାବୁ, ଶୁଣନ୍ତୁ।
ନାଇଁ, ଠିକ ଅଛି ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପାଖରେ ଗୋଟେ ଆଇନ ସଂହିତା,
ରୁହ, ରୁହ।
ଆପଣଙ୍କ ପାଖରେ ଗୋଟେ ଆଇନ ସଂହିତା ଅଛି। ଆପଣ ଆଇନ ସଂହିତା ଅନୁସାରେ କାର୍ଯ୍ୟ କରିବେ ନା ନିଜ ମର୍ଜିରେ କରିବେ? ଆଇନ ପରିସର ଭିତରେ। ଆପଣଙ୍କ ପାଖକୁ ଗୋଟେ ଏଫଆଇଆର ଆସିଲା। ଏଫଆଇଆର ଆସିଲା ପରେ ଆପଣ ଫୋନ କରି ଡାକିବେ, ଯାହା ନିଜେ କହୁଛନ୍ତି। ତାପରେ ସେ ପ୍ରତିପକ୍ଷ ଆଉ ଗୋଟେ ଏଫଆଇଆର ଧରିକି ଆସିଲା। ମୁଁ କହିସାରିଲିଣି। ଫୋନ କଲା ପରେ ଆପଣ ଆଉ ଗୋଟେ ପ୍ରତିପକ୍ଷ ଏଫଆଇଆର ଧରିକି ଆସିଲା, ଆପଣ ସେ ଏଫଆଇଆର ଟାକୁ ନେଇଛନ୍ତି? ଦୁଇ ଜଣ ଏଫଆଇଆର କାରୀ ଡାକିଛନ୍ତି ନା ଗୋଟିଏ ଏଫଆଇଆର କାରୀ ଯିଏ ଆସିଲା ତାକୁ ଅଟକେଇଛନ୍ତି? ଆଇନ ସଂହିତା କଣ କହୁଛି?
ଆରେ, ଆପଣଙ୍କ ଆଇନ ସଂହିତା କଣ କହୁଛି? ଫାଷ୍ଟ ଏଫଆଇଆର ଯାହା ନାଁରେ ହବ ତାକୁ ଅଟକେଇ ଦେବେ ଡାଇରେକ୍ଟଲି?
ସେମାନେ କନଫେସ୍ କଲେ ସେମାନେ ଯେ ହଁ ଆଜ୍ଞା, ମୁଁ ଗାଳି ଦେଇଛି କହିକି ସେ କହିଲେ।
ଆଜ୍ଞା।
ସେ ଆସିଲା ପରେ ସେ କହିଲେ।
ଗ୍ରାଉଣ୍ଡକୁ ଯାଇଥିଲେ ଆପଣ?
ସେ ନିଜେ କନଫେସ୍ କଲେ।
ନାଇଁ, ଆପଣ ଗ୍ରାଉଣ୍ଡ ଭିଡିଓ ରେକର୍ଡିଂ ଅଛି? ସେ କନଫେସ୍ କରିଛନ୍ତି, ଆପଣଙ୍କ ଭିଡିଓ ରେକର୍ଡିଂ ଅଛି?
ପଚାରୁନାହାନ୍ତି ତାଙ୍କୁ।
ନାଇଁ।
ଆମେ
ମତେ ବାଇ ପ୍ରୁଫ ଦରକାର। ମୁଁ ହଉଛି ଜନପ୍ରତିନିଧି। ଆପଣ ଜନତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ମୁଁ ସେଇଟା ମୁକାବିଲା କରିବାକୁ ଆସିଛି। ଯଦି ସେ କ୍ରାଇମ୍, ମୁଁ କିଛି କହିବିନି। ଭିଡିଓ ରେକର୍ଡିଂ ଅଛି ସେ ଆଡମିଟ୍ କରିଛି ବୋଲି? ନାଇଁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।